ଦମଦାର ପ୍ରଚାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ କ୍ୟାମ୍ପେନିଂ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପାରାଦୀପରେ ତୁଫାନି ପ୍ରଚାର କରିବେ ନବୀନ। ଏସବୁ ଆସନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। 2019ରେ ବିଜେଡି ପ୍ରାୟ ସମସ୍ତ ଆସନରେ ଭଲ ପ୍ରଦର୍ଶନ କରିଥିଲା। ଅନ୍ୟପଟେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 29 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଗସ୍ତରେ ଆସି ବାରିପଦା ଛଉ ପଡ଼ିଆରେ ବିଶାଳ ଜନସଭାରେ ଉଦ୍ବୋଧନ ଦେବେ। ଏଥିସହ ବାଲେଶ୍ୱର ଏବଂ ପରେ ଅପରାହ୍ନ 3:30ରେ କେନ୍ଦ୍ରାପଡ଼ାରେ ଜନସଭା କରିବେ ପ୍ରଧାନମନ୍ତ୍ରୀ। ସେହିପରି 30 ତାରିଖରେ କଂଗ୍ରେସ ଟପ୍ ବ୍ରାସ୍ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ। ବାଲେଶ୍ୱର ସିମୁଳିଆର ସନ୍ମହିତପୁରରେ ପ୍ରଚାର କରିବେ। ମୋଦିଙ୍କ ଗସ୍ତ ପୂର୍ବରୁ ଆସନ୍ତାକାଲି ଓଡ଼ିଶା ଆସିବେ ଶାହା। ଚାନ୍ଦବାଲି, କୋରେଇ ଏବଂ ଶେଷରେ ନିମାପଡ଼ାରେ ନିର୍ବାଚନୀ ସଭାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଅମିତ ଶାହା। ଆଜି ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେହିପରି 29 ତାରିଖରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବେ। ବାଲେଶ୍ୱର ଏବଂ ଚାନ୍ଦବାଲିରେ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିଯିବେ ଖଡ଼ଗେ। ଓଡ଼ିଶାରେ ଶେଷ ପର୍ଯ୍ୟାୟରେ 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନରେ ମତଦାନ ବାକି ରହିଛି। ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ଭୋଟରଙ୍କୁ ନିଜର କରିବାକୁ ବଳ ଲଗାଇଦେବେ ସବୁ ଦଳର ହେଭିୱେଟ୍। ଘନ ଘନ ଗସ୍ତର କାର୍ଯ୍ୟକ୍ରମ ଅଛି ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଦମଦାର ପ୍ରଚାର କରିବେ ତିନି ପ୍ରମୁଖ ଦଳର ହେଭିୱେଟ୍ ମାନେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ କ୍ୟାମ୍ପେନିଂ କାର୍ଯ୍ୟକ୍ରମ ଅଛି। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପାରାଦୀପରେ ତୁଫାନି ପ୍ରଚାର କରିବେ ନବୀନ। ଏସବୁ ଆସନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। 2019ରେ ବିଜେଡି ପ୍ରାୟ ସମସ୍ତ ଆସନରେ ଭଲ ପ୍ରଦର୍ଶନ କରିଥିଲା। ଅନ୍ୟପଟେ ଯଦି ବିଜେପି କଥା କହିବା, ପୁଣି ଥରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 29 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଗସ୍ତରେ ଆସିବେ। ବାରିପଦା ଛଉ ପଡ଼ିଆରେ ବିଶାଳ ଜନସଭାରେ ଉଦ୍ବୋଧନ ଦେବେ। ତାପରେ ବାଲେଶ୍ୱର ଯିବେ। ତାପରେ ଅପରାହ୍ନ 3:30ରେ କେନ୍ଦ୍ରାପଡ଼ାରେ ଜନସଭା କରିବାର କାର୍ଯ୍ୟକ୍ରମ ରହିଛି। ଗୋଟିଏ ଦିନରେ ତିନିଟି ଜନସଭାରେ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 30 ତାରିଖରେ କଂଗ୍ରେସ ଟପ୍ ବ୍ରାସ୍ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ। ବାଲେଶ୍ୱର ସିମୁଳିଆର ସନ୍ମହିତପୁରରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ତେବେ ମୋଦିଙ୍କ ଗସ୍ତ ପୂର୍ବରୁ ଆସନ୍ତାକାଲି ଓଡ଼ିଶା ଆସିବେ ଶାହା, ଅମିତ ଶାହା। ଚାନ୍ଦବାଲି, କୋରେଇ ଏବଂ ଶେଷରେ ନିମାପଡ଼ାରେ ନିର୍ବାଚନୀ ସଭାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ଅଛି। ଆଜି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଆସୁଛନ୍ତି। ସେହିପରି 29 ତାରିଖରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବି ଓଡ଼ିଶା ଆସିବେ ଏବଂ ବାଲେଶ୍ୱର, ଚାନ୍ଦବାଲିରେ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିଯିବେ ଖଡ଼ଗେ। ଓଡ଼ିଶାର ଶେଷ ପର୍ଯ୍ୟାୟ ନିର୍ବାଚନ, ପୁରା ଦେଶରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ, କିନ୍ତୁ ଓଡ଼ିଶା ଉପରେ ଫୋକସ୍ ରଖାଯାଉଛି। ଏଥିପାଇଁ 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନରେ ମତଦାନ ବାକି ରହିଛି ଏବଂ ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ଭୋଟରଙ୍କୁ ନିଜର କରିବାକୁ ବଳ ଲଗାଇଦେବେ ସବୁ ଦଳର ହେଭିୱେଟ୍। ଏଥିରେ ପ୍ରାଇମ୍ ଫୋକସ୍ ରହୁଛି ଉପକୂଳବର୍ତ୍ତୀ ବେଲ୍ଟ ଉପରେ। କେନ୍ଦ୍ରାପଡ଼ାରେ ନିର୍ବାଚନ ଅଛି, ବାଲେଶ୍ୱରରେ ନିର୍ବାଚନ ଅଛି, ନିମାପଡ଼ାରେ ନିର୍ବାଚନ ଅଛି। ଏ ସବୁ ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି। ହେଭିୱେଟ୍ ମାନଙ୍କର ଘନ ଘନ ଗସ୍ତ ଏବଂ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଆସନ୍ତାକାଲିଠାରୁ ହିଁ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଯିବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଗୋଟିଏ ଦିନରେ ତିନିଟି ଜନସଭାର ସମ୍ବୋଧନର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି ଆସିବେ, ମଲ୍ଲିକାର୍ଜୁନ ଖଡ଼ଗେ ବି ଆସିବେ। ସେମାନେ ବି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଅଧିକ ସୂଚନା ନେବା, ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ଫୋନ ଲାଇନରେ। ଦୁଷ୍ମନ୍ତ, ଘନ ଘନ ପ୍ରଚାର ଏବଂ ବିଶେଷ କରି ଯେତେବେଳେ ସରି ଆସୁଛି ନିର୍ବାଚନ, ଶେଷ ପର୍ଯ୍ୟାୟ ପାଇଁ ତିନି ପ୍ରମୁଖ ଦଳ ପୁରାପୁରି ଅଣ୍ଟା ଭିଡ଼ି ସାରିଲେଣି।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଜାଣିଥିବେ ଯେ ଯେହେତୁ ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ତିନି ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ ବା ବିଜୁ ଜନତା ଦଳ କଥା କୁହନ୍ତୁ, ତେଣୁ ତିନି ଦଳର ଶୀର୍ଷସ୍ତରୀୟ ନେତା
ସିଏଚ୍ଏସ୍ସି କର୍ତ୍ତୃପକ୍ଷ କହିଛନ୍ତି। କ୍ରିକେଟର ହାର୍ଦ୍ଦିକ
ପଟ୍ଟନାୟକଙ୍କର ଆଜିର ଯଦି କାର୍ଯ୍ୟକ୍ରମ କଥା କହିବା, ତାହେଲେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଜୋରଦାର ପ୍ରଚାର କରିବେ ଦଳ ପାଇଁ ଏବଂ ଦଳର ବିଧାୟକ, ତା ଯୋଉ ବିଧାୟକ ପ୍ରାର୍ଥୀ ରହିଛନ୍ତି ଏବଂ ତା ସହିତ ସାଂସଦ ପ୍ରାର୍ଥୀ ରହିଛନ୍ତି, ତାଙ୍କ ପାଇଁ ପ୍ରଚାର କରିବେ। ଜଗତସିଂହପୁର, ପାରାଦୀପରେ ମଧ୍ୟ ପ୍ରଚାର ରହିଛି। ସେହିପରି ଯଦି ଆମେ ହେମନ୍ତ ବିଶ୍ୱ ଶର୍ମା କଥା କହିବା, ତାହେଲେ ହେମନ୍ତ ବିଶ୍ୱ ଶର୍ମା ଯାଜପୁର ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ାରେ ମଧ୍ୟ ଜୋରଦାର ପ୍ରଚାର କରିବେ। ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରଚାର ସହିତ ଆପଣ ଜାଣିଥିବେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଆସନ୍ତା 29 ତାରିଖରେ ବାରିପଦାର ଛଉ ପଡ଼ିଆଠାରେ ଏବଂ କେନ୍ଦ୍ରାପଡ଼ାରେ ସଭା କରିବେ। ସେହିପରି ଅମିତ ଶାହ ମଧ୍ୟ 28 ତାରିଖ ଆସୁଛନ୍ତି, ସେ ମଧ୍ୟ ତାଙ୍କର ପ୍ରଚାରକୁ ଜୋରଦାର କରିବେ। ଅନ୍ୟପଟେ ଯଦି କଂଗ୍ରେସ କଥା କହିବା, ତାହେଲେ ରାହୁଲ ଗାନ୍ଧୀ, ଆପଣ ଜାଣିଥିବେ ରାହୁଲ ଗାନ୍ଧୀ ଏବଂ ଜାତୀୟ କଂଗ୍ରେସର ଯିଏ ସଭାପତି ରହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ପ୍ରଚାର କରିବେ। ଗୋଟିଏ କଥା ସ୍ପଷ୍ଟ ଯେ ଯେହେତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ସେଇ ପର୍ଯ୍ୟାୟରେ ବେଶ ଗୁରୁତ୍ୱପୂର୍ଣ୍ଣ ଆସନ ଗୁଡ଼ିକ ରହିଛି, ଯେଉଁଥିରେ କି ବିଜୁ ଜନତା ଦଳ ବିଧାନସଭା କ୍ଷେତ୍ରରେ ଯୋଉ ସଂସଦୀୟ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବା ସହିତ ସଂସଦୀୟ କ୍ଷେତ୍ରରେ ମଧ୍ୟ 2019ରେ ଭଲ ପ୍ରଦର୍ଶନ କରିଥିଲା। ତେଣୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଦୁଇ ଦଳ କିଭଳି ଭାବରେ ଲୋକସଭା କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରରେ ଅଧିକରୁ ଅଧିକ ସିଟ୍ ଜିତିବେ, ସେଥିପାଇଁ ତାଙ୍କର ଶୀର୍ଷସ୍ତରୀୟ ନେତା ଯେଉଁମାନେ ପୋଷ୍ଟର ବୟ, ଅର୍ଥାତ୍ ବିଜୁ ଜନତା ଦଳର ଯେଭଳି ଭାବରେ ଆପଣ ଜାଣିଥିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେ ନିଜେ ମଙ୍ଗ ଧରିଛନ୍ତି ପ୍ରଚାରର ଏବଂ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି ଦଳୀୟ ସମାବେଶ ମାଧ୍ୟମରେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ କଥା କହିବା, ବଡ ବଡ ନେତା ଭାରତୀୟ ଜନତା ପାର୍ଟିର ଯେଉଁମାନେ କି ପ୍ରଚାର କରୁଛନ୍ତି ପ୍ରତିଟି ବିଧାନସଭା କ୍ଷେତ୍ରରେ, ପ୍ରତିଟି ଲୋକସଭା କ୍ଷେତ୍ରରେ। ସେହିପରି କଂଗ୍ରେସ ମଧ୍ୟ ପଛଘୁଞ୍ଚା ଦେଇନାହିଁ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କିଭଳି ଭାବରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ, କାରଣ କଂଗ୍ରେସର ମଧ୍ୟ ଗୋଟେ ଫିକ୍ସ ଟାର୍ଗେଟ ରହିଛି। ତେଣୁ ସେଇ ଆଧାରରେ ଯଦି କହିବା ତାହେଲେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ତା ସହିତ ଅନ୍ୟ ଶୀର୍ଷସ୍ତରୀୟ ଯେଉଁମାନେ ନେତା ରହିଛନ୍ତି ସେମାନେ ମଧ୍ୟ ପ୍ରଚାର ମଇଦାନକୁ।
ବିଶେଷ ଭାବରେ ଦୁଷ୍ମନ୍ତ, ଏଇ ପର୍ଯ୍ୟାୟରେ ଏମିତି କିଛି ପ୍ରାର୍ଥୀ ଅଛନ୍ତି ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି, ଯେଉଁମାନେ ଅନ୍ୟ ଦଳରେ ପୂର୍ବରୁ ନିଜ ଦଳୀୟ ନେତାଙ୍କୁ ଏବଂ ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଥିଲେ, ବର୍ତ୍ତମାନ ସେମାନେ ଅନ୍ୟ ଦଳରେ ଅଛନ୍ତି। ମାନେ ଦଳ ବଦଳଙ୍କର ସଂଖ୍ୟାକୁ ଏଥର ପୁରାପୁରି ହେଭିୱେଟ୍ ମାନେ ଚେଷ୍ଟା କରିବେ ତାକୁ ନେଇକି ମାଇଲେଜ ନେବା ପାଇଁ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଯେମିତିକି ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଲେଖାଶ୍ରୀ ସାମନ୍ତ ସିଂହାର ଭାରତୀୟ ଜନତା ପାର୍ଟିରେ ଥିଲେ, ତାଙ୍କୁ ବିଜୁ ଜନତା ଦଳରେ ଯୋଗ ଦେବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସାଂସଦ ପ୍ରାର୍ଥୀ କରିଛନ୍ତି। ତେଣୁ ବାଲେଶ୍ୱର ଲୋକସଭା କ୍ଷେତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଆସନ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପାଇଁ। ଏପରି ଅନେକ ଜାଗାରେ ଆପଣ ଦେଖିଥିବେ ବିଧାନସଭା କ୍ଷେତ୍ରରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଆସନ ରହିଛି ଯେଉଁମାନେ କି ଦଳ ବଦଳ କରି ଟିକେଟ ନେଇଛନ୍ତି ଏବଂ ଦଳ ସେମାନଙ୍କୁ ଚାହୁଁଛି ଯେ କିଭଳି ଭାବରେ ବାଜିମାତ କରିବ। ତେଣୁ ଏଇ ଆଧାରରେ ଯଦି ଆମେ ଦେଖିବା ତାହେଲେ ଭଦ୍ରକ ସଂସଦୀୟ କ୍ଷେତ୍ର, ବାଲେଶ୍ୱର ସଂସଦୀୟ କ୍ଷେତ୍ର, ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯୋଉ 5ଟି ଲୋକସଭା କ୍ଷେତ୍ର ରହିଛି ଏବଂ ତା ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ର ଗୁଡ଼ିକରେ ଦଳ କେମିତି ଭଲ ପ୍ରଦର୍ଶନ କରିବ। ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ହଉ ବା ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସେମାନଙ୍କର ପ୍ରାର୍ଥୀ କିଭଳି ଭାବରେ ବାଜିମାତ କରିବେ ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ରଣକୌଶଳ।
ବିଲକୁଲ, ସେମାନେ ବର୍ତ୍ତମାନ ଅଙ୍କକଷା ଆରମ୍ଭ କରିଛନ୍ତି ଏବଂ ସେହି କ୍ରମରେ ଆସନ୍ତାକାଲିଠାରୁ ହିଁ ହେଭିୱେଟଙ୍କ ପ୍ରଚାର ଆରମ୍ଭ ହୋଇଯିବ କଂଗ୍ରେସ ଏବଂ ବିଜେପିର। ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ଅଛି, ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବାକୁ ଯିବେ। ତ ହେଭିୱେଟଙ୍କ ପ୍ରଚାର ବର୍ତ୍ତମାନ ଗ୍ରାଉଣ୍ଡ ଉପରେ ରହିଛି ଏବଂ 6ଟି ଯେଉଁ ଲୋକସଭା କ୍ଷେତ୍ରରେ ନିର୍ବାଚନ ହେବାକୁ ଯାଉଛି ତା ଅନ୍ତର୍ଗତ 42 ବିଧାନସଭା କ୍ଷେତ୍ରରେ ନିର୍ବାଚନ ରହୁଛି, ତା ପୂର୍ବରୁ ହେଭିୱେଟଙ୍କ ପ୍ରଚାର ବିଶେଷ ଗୁରୁତ୍ୱ ରଖୁଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। ମୟୂରଭଞ୍ଜ ଜିଲ୍ଲା ଯଶୀପୁରରେ ଜବରଦସ୍ତ ଫାଇଟ୍, ବିଜେଡି ବିଜେପି କଂଗ୍ରେସ ଭିତରେ କଡ଼ା ଟକ୍କର ହେଉଛି। ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ବିଜେପି ଏଠାରେ ରିପିଟ୍ କରିଥିବା ବେଳେ ଅଭିନେତା, ସମାଜସେବୀ, ଓକିଲ ତଥା ଜିଲ୍ଲା ପରିଷଦ ସଭ୍ୟ ଚକ୍ରଧର ହେମ୍ବ୍ରମଙ୍କୁ ବିଜେଡି ପ୍ରାର୍ଥୀ କରିଛି। ସେହିପରି କଂଗ୍ରେସ ଟିକଟରୁ ଲଢୁଛନ୍ତି ନବାଗତ ଶ୍ୱେତା ଚାତରା। ତେବେ ମିଶନ ଶକ୍ତିର ମା ଚଳଚ୍ଚିତ୍ର କରି ଚର୍ଚ୍ଚାରେ ଥିବା ଚକ୍ରଧର ପ୍ରେମ କାହାଣୀ ଉପରେ ଆଧାରିତ ଆଦିବାସୀ ଚଳଚ୍ଚିତ୍ର ବୀରମାଳିନୀ ମୁରାରୀ ଲାଗି ରାଜ୍ୟସ୍ତରୀୟ ପୁରସ୍କାର ବି ପାଇଛନ୍ତି। ମହୁଲଫୁଲିଆ, ଡୋଭା, ଚଲାପଦର ଏବଂ ଦୋଲକିରେ ସେ ବଡ଼ ପ୍ରଚାର କରିଛନ୍ତି। ଆଦିବାସୀ ନୃତ୍ୟ ମାଧ୍ୟମରେ ଏହିସବୁ ସ୍ଥାନରେ ଚକ୍ରଧରଙ୍କୁ ସ୍ୱାଗତ କରୁଛନ୍ତି କର୍ମୀ ଏବଂ ଭୋଟର।
ମିଶନ ଶକ୍ତିର ମା ଏହି ଚଳଚ୍ଚିତ୍ରର ଅଭିନେତା ଏବଂ ଏକାଧାରରେ ଜଣେ ପରିବେଶବିତ୍, ଆଡ଼ଭୋକେଟ୍ ଏବଂ ଜେଏମ୍ଏମ୍ରୁ ପଲିଟିକ୍ସ ଆରମ୍ଭ କରିଥିବା।